ସୁପ୍ରଭାତ ପିଲାମାନେ, ଆଜି ଆମେ ଦଶମର ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣର ଦ୍ୱିତୀୟ ପାଠଟି, ଦ୍ୱିତୀୟ ଅଧ୍ୟାୟଟି ପଢିବା। ପ୍ରଥମ ଅଧ୍ୟାୟରେ ଆମେ ପଢିଥିଲେ କଣ ନା ମୌଳିକର ଆବିଷ୍କାର ବିଷୟ ଜାଣିଥିଲେ। ତାପରେ ଦେଖିଲେ ମୌଳିକ ଗୁଡ଼ିକୁ କିପରି ସେମାନେ ବୈଜ୍ଞାନିକ ମାନେ ପର୍ଯ୍ୟାୟ ସାରଣୀ ଅନୁସାରେ ତାକୁ କ୍ରମ ଅନୁସାରେ ସଜାଇବାକୁ ଚେଷ୍ଟା କରିଥିଲେ, ଯିଏକି ଡୋବେରାଇନର୍ସ ପ୍ରଥମ ଥର କରିଥିଲେ, ଡୋବେରାଇନର୍ସ ଟ୍ରାଏଡ ବାହାର କରିଥିଲେ। ତାପରେ ତାଙ୍କର ପର୍ଯ୍ୟାୟର କିପରି ବିଫଳ ହେଲା। ତାପରେ ପରେ ବାହାର କଲେ ନ୍ୟୁଲାଣ୍ଡ ବାହାର କଲେ, କିପରି ସାତଟା କଣ ସ୍ୱରକୁ ନେଇକି ସେ ତାପରେ ପର୍ଯ୍ୟାୟ ସାରଣୀ କରିବାକୁ ଚେଷ୍ଟା କରିଥିଲେ, ତାଙ୍କର ମଧ୍ୟ ବିଫଳତା ଦେଖାଗଲା। ଏବଂ ପରେ ମେଣ୍ଡେଲିଫ କଣ କରିଥିଲେ, ବସ୍ତୁ କଣ ଆମର ବସ୍ତୁତ୍ୱକୁ କଣ କଲେ ଆମର ନେଇକି ସଜେଇଥିଲେ। ସଜେଇଲା ପରେ ମଧ୍ୟ ତାଙ୍କର କେତେ ସଫଳତା ଥିଲା ଏବଂ କେତେ ବିଫଳତା ମଧ୍ୟ ଦେଖାଗଲା। ଯେତେବେଳେ ସମସ୍ଥାନିକ ବାହାରିଲା, ଯେତେବେଳେ ହାଇଡ୍ରୋଜେନ କଥା ଚିନ୍ତା କରାଗଲା, ସେତେବେଳେ ମଧ୍ୟ ହାଇଡ୍ରୋଜେନ ଅବସ୍ଥିତିକୁ ଚିନ୍ତା କଲା, ସେତେବେଳେ ମଧ୍ୟ ସେଇଟା ତାଙ୍କର ବିଫଳତା ଦେଖାଗଲା। ତାପରେ ପରିଶେଷରେ ଆସିଥିଲେ କିଏ ନା 1913 ମସିହାରେ ହେଲା ବୈଜ୍ଞାନିକ ହେନେରୀ ମୋସଲି ହେଲା। ହେନେରୀ ମୋସଲି କଣ କରିଥିଲେ ନା ସିଏ ମେଣ୍ଡେଲିଫଙ୍କର ପିରିୟଡିକ ଟେବୁଲକୁ ବା ପର୍ଯ୍ୟାୟ ସାରଣୀକୁ ସିଏ କଣ କରିଥିଲେ, ସାମାନ୍ୟ କିଛି ପରିବର୍ତ୍ତନ କରି ସେଠି ସେ ପାରମାଣବିକ ବସ୍ତୁତ୍ୱକୁ ଗୁରୁତ୍ୱ ନ ଦେଇ ପାରମାଣବିକ କ୍ରମାଙ୍କକୁ ଗୁରୁତ୍ୱ ଦେଇଥିଲେ। ହେଲା, ପାରମାଣବିକ କ୍ରମାଙ୍କକୁ ଗୁରୁତ୍ୱ ନେଇକି ସିଏ କଣ କଲେ, ମୌଳିକ ଗୁଡ଼ିକୁ ସଜେଇବା ଆରମ୍ଭ କଲେ। ଆରମ୍ଭ କଲା ପରେ ଦେଖିଲେ କଣ ଅଛି, ମୌଳିକ ଗୁଡ଼ିକ ସଜେଇ ହେଇଗଲା। ତେଣୁ ସେ ତାଙ୍କ ନିୟମ ଲେଖିଲେ କଣ, ମୌଳିକ ଗୁଡ଼ିକ ଗୁଣ ସେଗୁଡ଼ିକର ପାରମାଣବିକ କ୍ରମାଙ୍କର ପର୍ଯ୍ୟାୟ ଫଳନ ବୋଲି ସେ ଦର୍ଶେଇଥିଲେ। ହେଲା, ଏଠି ଏଇ ଯୋଉ କଣ ନୂତନ ପିରିୟଡ ଟେବୁଲଟି କଲେ, ନୂତନ ପିରିୟଡ ଟେବୁଲ କଣ ଥିଲା ନା 7ଟି ପର୍ଯ୍ୟାୟ ହେଲା ଏବଂ 18ଟି ସ୍ତମ୍ଭ ଥିଲା। ହେଲା, 7ଟି ପର୍ଯ୍ୟାୟ ଏବଂ 18ଟି ସ୍ତମ୍ଭ ଅନୁସାରେ ସେ ସଜେଇଥିଲେ। 7ଟି ପର୍ଯ୍ୟାୟ ଦେଖିବା। 7ଟି ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟ ଥିଲା 2ଟି ଇଲେକ୍ଟ୍ରନ, ମାନେ ଦୁଇଟି ମୌଳିକ, ସରି ଦୁଇଟି ମୌଳିକକୁ ନେଇ ରଖିଲେ। ଦ୍ୱିତୀୟ ପର୍ଯ୍ୟାୟରେ 8ଟି ଇଲେକ୍ଟ୍ରନ ରହିଲା, 8ଟି ସରି ମୌଳିକ। ତୃତୀୟ ପର୍ଯ୍ୟାୟରେ ମଧ୍ୟ 8ଟି ମୌଳିକ, ଚତୁର୍ଥରେ 18, ପଞ୍ଚମରେ ସେଇ 18, ଷଷ୍ଠରେ 32 ଏବଂ ସପ୍ତମରେ 32। 118ଟି ମୌଳିକ ଆବିଷ୍କୃତ ହୋଇସାରିଲା ପରେ ଷଷ୍ଠରେ ମଧ୍ୟ 32, ସପ୍ତମରେ ମଧ୍ୟ 32ଟା ମୌଳିକ ସ୍ଥାନ ପାଇଛନ୍ତି। ବୁଝିହେଲା? ପ୍ରଥମ ପର୍ଯ୍ୟାୟରେ 2ଟି ମୌଳିକ ସ୍ଥାନ ପାଇଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ 8ଟି, ତୃତୀୟ ପର୍ଯ୍ୟାୟରେ 8ଟି, ଚତୁର୍ଥ ପର୍ଯ୍ୟାୟରେ 18ଟି, ପଞ୍ଚମ ପର୍ଯ୍ୟାୟରେ 18ଟି, ଷଷ୍ଠ ପର୍ଯ୍ୟାୟରେ 32ଟି ଏବଂ ସପ୍ତମ ପର୍ଯ୍ୟାୟରେ ମଧ୍ୟ 32ଟି ମୌଳିକ ପର୍ଯ୍ୟାୟ ସ୍ଥାନ ପାଇଛନ୍ତି। ହେଲା, ବୁଝିଲା? ଏବେ ଦେଖିବା ଯୋଉ ଆମର ମୌଳିକ ଗୁଡ଼ିକ କଣ ଅଛି, ମୌଳିକ ଗୁଡ଼ିକ ଅଛି, ମୌଳିକ ଗୁଡ଼ିକର ଗୁଣ କ୍ରମଶଃ ପରିବର୍ତ୍ତନ ହଉଛି। ଦେଖ, ପିରିୟଡ ଟେବୁଲ ଯଦି ବାମରୁ ଡାହାଣକୁ ଯିବା, ହେଲା ଧାତବ ଗୁଣ, ଧାତବ ଗୁଣ କ୍ରମଶଃ କଣ ଅଛି, କମି କମି ଆସେ। ପ୍ରଥମେ ଧାତୁ, ତାପରେ ଉପଧାତୁ, ତାପରେ ଅଧାତୁରେ ରୂପେ କମି କମି ଯାଏ ବାମରୁ ଡାହାଣକୁ ଗଲେ। ହେଲା, ସେହିପରି ଯଦି କଣ କରିବା, ଉପରୁ ତଳକୁ ଯିବା, ତାହେଲେ ସେଟା କଣ ହବ, ଗୁଣ ଗୁଡ଼ିକ ସ୍ଥିର ରହିବ। ଅର୍ଥାତ୍ ଏ ହିସାବରେ ସେ ଧାତୁ ହେଲା, ଯଦି ପିରିୟଡ ଟେବୁଲ ଉପରୁ ତଳକୁ ଯିବା, ଗୋଟେ ପର୍ଯ୍ୟାୟର ଯେକୌଣସି ଉପରୁ ତଳକୁ ଗଲେ ସେ ଯଦି ଧାତୁ ଆରମ୍ଭ ହେଇଛି ତାହେଲେ ଧାତୁ ରହିବ, ଅଧାତୁ ଥିଲେ ଅଧାତୁ ରହିବ, ଉପଧାତୁ ଥିଲେ, ଅର୍ଥାତ୍ ପର୍ଯ୍ୟାୟ ଅନୁସାରେ ଯୋଉ ଉପରୁ ତଳକୁ ଯିବା ସେଇ ଗୁଣ ଗୁଡ଼ିକ ସମାନ ରହିବ। ହେଲା, ତାପରେ ଆକାର, ଆକାର ଦୃଷ୍ଟିରୁ ଯଦି ଦେଖିବା ବାମରୁ ଡାହାଣ ଗଲେ ଆକାର ଦୃଷ୍ଟିରୁ କଣ ହବ ନା କମିଯିବ, ଆକାରଟା କମି କମିଯିବ। ହେଲା, କିନ୍ତୁ ଇଲେକ୍ଟ୍ରନ ସଂଖ୍ୟା ବଢିବ।
ମନେ ଥା, ଇଲେକ୍ଟ୍ରନ ସଂଖ୍ୟା ବଢିଲା ବୋଲି ହିଁ ଆକାର କମିଲା, କାରଣ ଏମାନଙ୍କର କକ୍ଷରେ ଏମାନେ ଯେତେବେଳେ ଆମେ ଗୋଟେ ବାମରୁ ଡାହାଣକୁ ଯିବା, ଏମାନଙ୍କ କକ୍ଷ ସଂଖ୍ୟା ସୀମିତ ରହିବା ଫଳରେ ଇଲେକ୍ଟ୍ରନ ସଂଖ୍ୟା ବୃଦ୍ଧି ଘଟିଥାଏ, ଯାହା ଫଳରେ ଆକର୍ଷଣ ଯୋଗୁଁ ଏମାନଙ୍କର ଆକାର ଧୀରେ ଧୀରେ ଛୋଟ ହେଇଯାଏ। ତେଣୁ ଆକାର ପ୍ରଥମେ ଏଠି ବଡ, ଧୀରେ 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 କମି କମି ଆସିଥାଏ। କିନ୍ତୁ ସେ ଅନୁସାରେ ତଳକୁ ଆକାର ଦୃଷ୍ଟିରୁ ତଳକୁ ଉପରକୁ ଯିବ, ଉପରୁ ତଳକୁ ଯିବା, ତାହେଲେ ଏଠି ବଢିବ, ଆକାର ଧୀରେ ଧୀରେ ବୃଦ୍ଧି ଘଟିବ, କାରଣ ଏଠି କକ୍ଷର ପରିମାଣ ଧୀରେ ଧୀରେ ବଢିବ। ତେଣୁ ଆକର୍ଷଣ ବଳ କମୁଥିବାରୁ ଏର ଆକାର ମଧ୍ୟ ବୃଦ୍ଧି ବୃଦ୍ଧି ଘଟି ଘଟି ଯିବ। ସେହିପରି ଦେଖିବା ଯୋଜ୍ୟତା। ଯୋଜ୍ୟତା ଯଦି ଯିବା, ଏପଟୁ ଏପଟୁ ଗଲେ ଧୀରେ ଧୀରେ କ୍ରମଶଃ କମିଯିବ। ହେଲା, ଯୋଉଠି 1 ଥିଲା ଶେଷରେ ଆମର 0ରେ ପହଞ୍ଚିବା। ହେଲା, କିନ୍ତୁ ଉପରୁ ତଳକୁ ଯୋଜ୍ୟତା ନିର୍ଦ୍ଦିଷ୍ଟ ରହିବ, ଅର୍ଥାତ୍ ଯେକୌଣସି ସ୍ତମ୍ଭର ଯୋଉ ଇଏ ଥିବ ସେଇ ସ୍ତମ୍ଭର ସେଇ ଯୋଜ୍ୟତା ହିଁ ବଳବତ୍ତ ରହିବ। ହେଲା, ବୁଝିପାରିଲ? ଇଏ ହେଲା ତୁମର କଣ ଗୋଟେ ଆମର କଣ ଆମର ପିରିୟଡ ଟେବୁଲ ଏଇ ପ୍ରକାର ଧାତୁ ମାନଙ୍କ ମଧ୍ୟରେ ମୌଳିକର ଏଇ ପ୍ରକାର ଗୁଣ ଦେଖାଯାଏ। ହେଲା, ଧାତବ ଗୁଣ କ୍ରମଶଃ ବାମରୁ ଡାହାଣକୁ କମିଗଲା ବେଳେ ଉପରୁ ତଳକୁ ନିର୍ଦ୍ଦିଷ୍ଟ ରହେ। ସେହିପରି ଆକାରର ଉପରୁ ତଳ ବାମରୁ ଡାହାଣକୁ କମିଲା ବେଳେ ଇଲେକ୍ଟ୍ରନ ସଂଖ୍ୟା ବଢିଥାଏ, କିନ୍ତୁ ଉପରୁ ତଳକୁ ଗଲା ବେଳକୁ ତାହା ଇଲେକ୍ଟ୍ରନ ସଂଖ୍ୟା କଣ ହୁଏ ଆମର କଣ ସରି ଆମର ଆକର୍ଷଣ ଯୋଉ ଆକାର ବଢି ବଢି ଯାଇଥାଏ। ହେଲା, ତେଣୁ ଏହାର ବ୍ୟାସାର୍ଦ୍ଧ ମଧ୍ୟ ବୃଦ୍ଧି ଘଟେ, ଏପଟେ ବ୍ୟାସାର୍ଦ୍ଧ କମି ଯାଇଥାଏ। ସେହିପରି ଯୋଜ୍ୟତା ଦେଖିବା ଯଦି, ଏହା କଣ ଅଛି ଆମର ବାମରୁ ଡାହାଣକୁ କମିଯିବ, କିନ୍ତୁ ଉପରୁ ତଳକୁ ଆସିଲେ ନିର୍ଦ୍ଦିଷ୍ଟ ଯୋଜ୍ୟତା ରହିବ। ଦେଖିବା ପ୍ରତ୍ୟେକ ଗ୍ରୁପରେ ଦେଖିବା, ପ୍ରତ୍ୟେକ ଗ୍ରୁପର ଯୋଜ୍ୟତା ନିର୍ଦ୍ଦିଷ୍ଟ ଯୋଜ୍ୟତା ବହନ କରିଥାଏ ଏବଂ ନିର୍ଦ୍ଦିଷ୍ଟ ଯୋଜ୍ୟତା ବହନ କରୁଥିବା ଗ୍ରୁପ ଦେଖିବା, ଯେପରି ହାଇଡ୍ରୋଜେନ ଦେଖିବା, ହାଇଡ୍ରୋଜେନ, ତାପରେ ଦେଖିବା ଲିଥିୟମ, ସୋଡିୟମ, ପଟାସିୟମ, ଏସବୁର ଯୋଜ୍ୟତା 1। ହେଲା, ବୁଝିପାରିଲ? ସେପରି ଦେଖ ଆମର କଣ ହିଲିୟମ ହଉ, ଆମର ନିଅନ ହଉ କିମ୍ବା ଆର୍ଗନ ହଉ, ଏସବୁର ଯୋଜ୍ୟତା 0, ଏଗୁଡ଼ା ନିଷ୍କ୍ରିୟ ଗ୍ୟାସ। ହେଲା, ସେପରି କ୍ଲୋରିନ, ବ୍ରୋମିନ ଦେଖିବା, ଏମାନଙ୍କ ଯୋଜ୍ୟତା 1, 1। ହେଲା, ତ ସେଇଟା ଦେଖିଲେ କଣ ଅଛି, କ୍ରମ ଅନୁସାରେ ପ୍ରତ୍ୟେକ ସ୍ତମ୍ଭ ଏଇଟା ଗୋଟେ ଗୋଟେ ସ୍ତମ୍ଭରେ ଅଛି ଯୋଉଟା କି ସେ ଆମର ଯୋଜ୍ୟତା ସମାନ ରହିଲା। ହେଲା, ସେପରି ମନେଥା ଆମର ଯୋଉ ପିରିୟଡ ଟେବୁଲରେ ପ୍ରଥମଟି ଧାତୁ ଅଟେ, ତାପରେ ମଝିରେ ଗୋଟେ ଅଧାତୁ ଅଟେ, ଯାହାକି କଣ ପିରିୟଡ ଟେବୁଲରେ ଗୋଟେ ବଡ କଳା ବର୍ଡର ହିସାବରେ ଧାତୁ ଅଧାତୁ ଉପଧାତୁ ମଧ୍ୟ ଧାତୁ ଅଧାତୁ ମଧ୍ୟ ଅଲଗା କରାଯାଇଛି, ଯୋଉଟା କି ଧାତୁ ସରି ଧାତୁ ଉପଧାତୁ ମଧ୍ୟ ଅଲଗା କରାଯାଇଛି। ହେଲା, ଉପଧାତୁ କାହାକୁ କହନ୍ତି ତୁମେ ଜାଣ। ଉପଧାତୁ ଯିଏ କିଏ କଣ କରେ ନା ଧାତବ ଏବଂ ଅଧାତବ ଗୁଣ ଉଭୟ ଗୁଣ ପ୍ରଦର୍ଶନ କରେ, ତାହାକୁ ଉପଧାତୁ ବୋଲି କହୁ। ହେଲା, ତ ତାପରେ ଧାତବ କଣ ପିରିୟଡ ଟେବୁଲରେ ଦେଖାଯାଉଥିବା ଆମର ଧାତୁ ଅଧାତୁର ଗୁଣ ବିଷୟରେ କହିଲି। ହେଲା, ଏତିକି ହେଲା ତୁମର କଣ ବିଷୟ। ଏ ବିଷୟରେ ପ୍ରାୟ ତୁମର ଲଙ୍ଗ କ୍ୱେଶ୍ଚିନ୍ ପଡେ କଣ ନା ଆମର ମେଣ୍ଡେଲିଭଙ୍କର ସଫଳତା ବିଫଳତା, ନ୍ୟୁଲ୍ୟାଣ୍ଡଙ୍କର ତ୍ରୁଟି, ତାପରେ ଡୋବେରାଇନର୍ସଙ୍କର ଟ୍ରାଏଡ ସମୂହ, ତାପରେ ଆଧୁନିକ ପିରିୟଡ ଟେବୁଲ ଏବଂ ମେଣ୍ଡେଲିଭ ମଧ୍ୟରେ ପାର୍ଥକ୍ୟ, କିମ୍ବା ଆମେ ଦେଖିପାରିବା ଏଇ ଯୋଉ ପିରିୟଡ ଟେବୁଲ ଯୋଉଟା ଲାଷ୍ଟ କଲି ଧାତବ ଗୁଣର କି ପରିବର୍ତ୍ତନ ଘଟେ ପିରିୟଡ ଟେବୁଲରେ, ଏଇସବୁ ଲଙ୍ଗ ଟାଇପ ଏ ବିଷୟରୁ ଆସିବ। ହେଲା, ତୁମେମାନେ ଏଇସବୁ ଲଙ୍ଗ ଟାଇପ ପ୍ରାକ୍ଟିସ କରିଥିବ।